ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଏକ୍ଜାମ୍ କେମିତି ହେଇଛି ସମସ୍ତଙ୍କର? ନାଇନ୍ଥ କ୍ଲାସ୍ ପିଲାମାନେ, ନାଇନ୍ଥ କ୍ଲାସ୍ର ଯେଉଁ NRTS ପିଲାମାନେ ଥିଲା, ଏକ୍ଜାମ୍ଟି ଆଜି ସରିଛି। 25 ତାରିଖରେ କଣ୍ଡକ୍ଟ ହେଇଛି ସମସ୍ତଙ୍କର ଏକ୍ଜାମ୍। ଆଶା କରେ କି ପିଲାମାନେ ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ସମସ୍ତେ SP ଏଜୁକେସନର ପିଲାମାନେ ମୁଁ ଦେଖିଛି ସମସ୍ତେ ବହୁତ ସଂଘର୍ଷ ସହିତ କ୍ଲାସ୍ କରିଛନ୍ତି ଏବଂ ମନ ଧ୍ୟାନ ଦେଇ ପଢ଼ିଛନ୍ତି। ତ ପିଲାମାନେ, ଚାଲନ୍ତୁ ଆଜି ଆଲୋଚନା କରିବା କିଛି କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ଆଜି ପରୀକ୍ଷା ହେଇଥିଲା 25 ତାରିଖ। ଯେଉଁ ଆଜି 25 ତାରିଖ ପିଲାମାନେ ଏକ୍ଜାମ୍ ହେଇଥିଲା ଆମର NRTSର ଚାରିଟା ପେପର୍ ପିଲାମାନେ, ସାହିତ୍ୟ ଯେଉଁଟାକି MIL, science, social science ଏବଂ ମ୍ୟାଥ୍। ତ ପିଲାମାନେ, ଆଜି MILର କ୍ୱେଶ୍ଚିନ୍ଟିକୁ ଆନ୍ସର୍ ଡିସ୍କସନ୍ କରିବା ଆମେ। 25ଟି କ୍ୱେଶ୍ଚିନ୍, MILର କେତେଟା କ୍ୱେଶ୍ଚିନ୍ ପିଲାମାନେ? 25ଟି କ୍ୱେଶ୍ଚିନ୍। ସେଇ 25ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପିଲାମାନେ, ସମସ୍ତେ କମେଣ୍ଟରେ ଜଣାଇବେ 25ରୁ କାହାର କେତେ ମାର୍କ ରହିଲା। ଜଣାଇବାରେ ସମସ୍ତେ, ମୁଁ ଦେଖିବି କାହାର କେତେ ମାର୍କ ରହିଲା 25ରୁ ଜଣାଇବ। ଚାଲ ଦେଖିବା, ଆଉ ଡେରି କରିବା ନାହିଁ, ଓଡ଼ିଆ ଆଲୋଚନା କରିବା। ଫାଷ୍ଟ କ'ଣ କହିଲା ପିଲାମାନେ? ସୁଜନଙ୍କ ଘରୁ ଅତିଥି ନିରାଶ ନ ହେଲା ପରି ଆଉ କାହାଠାରୁ ଲୋକେ ନିରାଶ ହୁଅନ୍ତି ନାହିଁ। ତ ପିଲାମାନେ, ଆର ଆନ୍ସର୍ ହେଇଯିବ ଅପସନ୍ ସି, ବୃକ୍ଷଠାରୁ। କ'ଣ ହେଇଯିବ? ବୃକ୍ଷଠାରୁ ହେଇଯିବ। ଯିଏ ଅପସନ୍ ସି ଲେଖିଛି ତାର ପିଲାମାନେ ଆମର ଠିକ୍। ନେକ୍ସଟ ଦେଲା ପିଲାମାନେ 2 ନମ୍ବର। 2 ନମ୍ବର କ'ଣ ଦେଲା ରେ? ଶିକ୍ଷା ଦୀକ୍ଷା ପଦ୍ୟଟି ବୈଷ୍ଣବ ପାଣିଙ୍କର କେଉଁ ଗୀତିନାଟ୍ୟରୁ ସଂଗୃହୀତ? ତ ଶିକ୍ଷା ଦୀକ୍ଷା ପିଲାମାନେ ପଦ୍ୟଟି ଅଛି, ସେଇଟା ବୈଷ୍ଣବ ପାଣିଙ୍କର କେଉଁ ଗୀତିନାଟ୍ୟରୁ ସଂଗୃହୀତରେ? କ'ଣ ହେବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ରାମ ବନବାସ। କ'ଣ? ରାମ ବନବାସ, ଅପସନ୍ ବି। ଯିଏ ଲେଖିଛି ତାକୁ ମାର୍କ ମିଳିବ ରେ ପିଲାମାନେ। ନେକ୍ସଟ ହେଲା 3, ନିମ୍ନଲିଖିତ ମଧ୍ୟରୁ ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ସମାନ ଅର୍ଥ ବୁଝାଉଥିବ ଯୁଗ୍ମ ଶବ୍ଦ କ'ଣ ହେବ ରେ ପିଲାମାନେ? ତ ଆନ୍ସର୍ ହେଇଯିବ ପିଲାମାନେ 3ର ବି, ଲିପା ପୋଛା। ଏଇଟା ଗୋଟିଏ ସମାନ ଅର୍ଥ ବୁଝାଉଥିବା ଯୁଗ୍ମ ଶବ୍ଦ। ନେକ୍ସଟ ଦେଲା ପିଲାମାନେ 4 ନମ୍ବର। 4 ନମ୍ବର କ'ଣ ଦେଲା? ଏଇଠି ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ଦେଲା, ନିତା ଆପେ ଗାଇ ଶିଖିଲା, ରେଖାଙ୍କିତ ପଦଟି କେଉଁ ସର୍ବନାମ? ଯେଉଁ ଆପେ ଦେଇଛି, ଏଇ ଆପେ କେଉଁ ପ୍ରକାର ସର୍ବନାମ ପିଲାମାନେ ସେ ପଚାରିଛି। ତ 4 ନମ୍ବର କ'ଣ ହେଇଯିବ? 4 ନମ୍ବର ହେଇଯିବ ଏ ଆତ୍ମବାଚକ ସର୍ବନାମ। କ'ଣ? ଆତ୍ମବାଚକ ସର୍ବନାମ। ନେକ୍ସଟ ହେଲା ପିଲାମାନେ, ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି? ବ୍ୟବହାର ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 4 ପ୍ରକାର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏହା କେଉଁ ପ୍ରକାର ବାକ୍ୟରେ ପିଲାମାନେ? ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯୌଗିକ ବାକ୍ୟ। କେଉଁ ବାକ୍ୟ? ଯୌଗିକ ବାକ୍ୟ। ନେକ୍ସଟ ହେଲା ପିଲାମାନେ, ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ, ଏହା କାହାର ଉକ୍ତି? କିଏ କହିଥିଲେ ରେ ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ? ଏ କଥାଟି ପିଲାମାନେ କିଏ କହିଥିଲା? 7 ନମ୍ବର ହେଇଯିବ ଅପସନ୍ ଡି, ଭୀମ କହିଥିଲା। କିଏ କହିଥିଲା? ଭୀମ କହିଥିଲା। ନେକ୍ସଟ ହେଲା ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଆହୁତି ଏକାଙ୍କିକାରେ ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି? ଚଞ୍ଚଳା କେଉଁ ଶବ୍ଦଟି ବାରମ୍ବାର ଉଚ୍ଚାରଣ କରିଛି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ମାଇଲା। କେଉଁ ଶବ୍ଦ? ମାଇଲା ବୋଲି ଉଚ୍ଚାରଣ କରିଛି। କେଉଁଟି ବୈରଖ ଶବ୍ଦର ଅର୍ଥ ନୁହେଁ? ବୈରଖ ଶବ୍ଦର ଅର୍ଥ ନୁହେଁ ବୋଲି କହିଛି ପିଲାମାନେ। ତ କ'ଣ ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୈରଖର ଅର୍ଥ ହେଉଛି ପତାକା, ଧ୍ୱଜା ବା ବାନା, କିନ୍ତୁ ଅପସନ୍ ସି ଏଇଟା ହେବ। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଭଲ ପାଏ ତାକୁ ଭଲ ପାଏ, ବଶିଷ୍ଠଙ୍କର ଏଇ ଉକ୍ତିକୁ ବିଶ୍ୱାମିତ୍ର କ'ଣ ବୋଲି ଭାବୁଥିଲେ? ବଶିଷ୍ଠ ଯେଉଁ ଉକ୍ତିଟା କହିଥିଲେ ପିଲାମାନେ, ଭଲ ପାଏ ତାକୁ ଭଲ ପାଏ, ଏଇ ଉକ୍ତିଟି ବିଶ୍ୱାମିତ୍ର କ'ଣ ବୋଲି ଭାବିଥିଲେ? ଉକ୍ତିଟିକୁ କ'ଣ ଭାବିଥିଲେ? ରତ ପରିହାସ ବୋଲି ଭାବିଥିଲେ, ମାନେ ହସ ମଜାକରେ ସେ ଭାବିଥିଲେ। ନେକ୍ସଟ ଦେଲା ପିଲାମାନେ 11 ନମ୍ବର କ'ଣ ଦେଲା? ଗୋଡ଼େଇଲା, ଏହା କେଉଁ ପ୍ରକାର କ୍ରିୟା? ଗୋଡ଼େଇଲା କେଉଁ ପ୍ରକାର କ୍ରିୟାରେ ପିଲାମାନେ? ଏହା ତ ନାମ ଧାତୁମୂଳକ କ୍ରିୟା। କେଉଁ କ୍ରିୟା? ନାମ ଧାତୁମୂଳକ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓ ଏହାକୁ ଏବେ ଆମେ କେଉଁ ବର୍ଣ୍ଣର ସଂକେତ ଭାବେ ବ୍ୟବହାର କରୁଛେ? ଯେଉଁ ଓ କେଉଁ ବର୍ଣ୍ଣର ସଂକେତ ଭାବେ ବ୍ୟବହାର କରୁଛେ? କ'ଣ ହେବ? ଅପସନ୍ ସି, ଅବର୍ଗ୍ୟ ବ। ଅବର୍ଗ୍ୟ ବ ଭାବରେ ଓକୁ ବ୍ୟବହାର କରୁଛୁ। କାହା ବିନା ଜ୍ଞାନ ଜନ୍ମିପାରେ ନାହିଁ ବୋଲି ଉଦ୍ବୋଧନ କବିତାରେ କୁହାଯାଇଛି? କାହା ବିନାରେ ପିଲାମାନେ? 13 ନମ୍ବର ହେଇଛି ଅପସନ୍ ବି, ଭାଷା ବିନା ଜ୍ଞାନ ଜନ୍ମିପାରେ ନାହିଁ। ପିଲାମାନେ, ଏଇଟା ମୁଁ ଅପସନ୍ ଆମର ସେଟ୍ ଡିଟା ଆଲୋଚନା କରୁଛି। ସମସ୍ତଙ୍କର କ୍ୱେଶ୍ଚିନ୍ ସେମ୍ରେ ଯେଉଁ ଆମର ଚାରୋଟି ଯାକ ପଡ଼ିଛି, ଏ ବି ସି ଡି, ଏଇ ଚାରୋଟି ଜାଗାର କ୍ୱେଶ୍ଚିନ୍ ଖାଲି ପିଲାମାନେ ନମ୍ବର ଏଇ ଓଲଟା ବଦଳା ଅଛି। ତ ଅପସନ୍ ଡି ଆଲୋଚନା କରୁଛି ପିଲାମାନେ, ଆପଣମାନେ କ୍ୱେଶ୍ଚିନ୍କୁ ଏକାନ ସେକାନ କରିକି ନମ୍ବରକୁ ଦେଖିକି ଆପଣମାନଙ୍କର ମାର୍କ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ନେକ୍ସଟ ହେଲା ପିଲାମାନେ 14 ନମ୍ବର ଯିବା। 14 ନମ୍ବର କ'ଣ ଦେଲା ରେ? 14 ନମ୍ବର ଦେଲା, ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ପାଠ୍ୟର ଗୋଟିଏ ଅଙ୍ଗ ଥିଲା? ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ବା କାମ କରାଯାଉଥିଲା? କେଉଁ କାର୍ଯ୍ୟ? ରୋଗୀ ସେବା। କ'ଣ କରାଯାଉଥିଲା ପିଲାମାନେ? ରୋଗୀ ସେବା କରାଯାଉଥିଲା। ନେକ୍ସଟ ହେଲା ପିଲାମାନେ, ସମୃଦ୍ଧ ଓ ବିକଶିତ ଭାଷାମାନଙ୍କର ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ କାହାର ବ୍ୟବହାର କରାଯାଏ? କାହାର ବ୍ୟବହାର କରାଯାଏ ପିଲାମାନେ? 15 ନମ୍ବର ହେଇଛି ଅପସନ୍ ବି, ଲିପିର। କାହାର? ଲିପିର ବ୍ୟବହାର କରାଯାଏ। ନେକ୍ସଟ ଦେଲା ପିଲାମାନେ, କ'ଣ ଦେଲା? 16 ନମ୍ବର। 16 ନମ୍ବର କ'ଣ ଦେଲା ରେ? କେଉଁ ଗ୍ରନ୍ଥରେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଏ? କ'ଣ ହେବ ପିଲାମାନେ ଆର ଆନ୍ସର? 16 ନମ୍ବର। 16 ନମ୍ବର ଆନ୍ସର ହେଇଛି ଅପସନ୍ ସି, ବ୍ୟାକରଣରେ। କେଉଁଥିରେ? ବ୍ୟାକରଣରେ। 17 ନମ୍ବର ଦେଲା ପିଲାମାନେ। 17 ନମ୍ବର କ'ଣ ଦେଲା ରେ? କେଉଁ କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତି ସୂଚକ ଧାରଣା ଦେଇଥାଏ? ବାକ୍ୟର ସମାପ୍ତି ସୂଚକ ଧାରଣା କେଉଁ କ୍ରିୟା ଗୁଡ଼ିକ ଦେଇଥାଏ ପିଲାମାନେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ସିଦ୍ଧ କ୍ରିୟା ଗୁଡ଼ିକ। କ'ଣ? ସିଦ୍ଧ କ୍ରିୟା ଗୁଡ଼ିକ ଆମର ବାକ୍ୟ ସମାପ୍ତ ସୂଚକ ଧାରଣା ଦେଇଥାଏ। ନେକ୍ସଟ ଦେଲା ପିଲାମାନେ 18 ନମ୍ବର। 18 ନମ୍ବର କ'ଣ ଦେଲା? ମାଗୁଣୀ ସ୍ତୁତି କେଉଁ କବିଙ୍କ ଦ୍ୱାରା ରଚିତ? ମାଗୁଣୀ ସ୍ତୁତି କିଏ ରଚନା କରିଥିଲେ? ଅପସନ୍ ଡି, ଜଗନ୍ନାଥ ଦାସ। କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଯିଏ ଅପସନ୍ ଡି ଲେଖିଛି ପିଲାମାନେ, ତାକୁ ମାର୍କ ମିଳିବ ରେ ସୁନିଶ୍ଚିତ। ନେକ୍ସଟ ଦେଲା, କେଉଁଟି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅଟେ? ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ କୋଉଟାରେ ପିଲାମାନେ? ବି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଏଇଟା ହେଲା ଗୋଦାବରୀଶ ମିଶ୍ରଙ୍କର ଗୋଟେ ଆତ୍ମଜୀବନୀ। ନେକ୍ସଟ ହେଲା 20 ନମ୍ବର, ଲେଖକ ଉଦୟନାଥ ଷଡ଼ଙ୍ଗୀ କେତେ ଥର ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବେ କାମ କରିଥିଲେ? ରଥଯାତ୍ରାରେ କେତେ ଥର ଭାବରେ ସେ ସ୍ୱେଚ୍ଛାସେବକ ଭାବେ କାମ କରିଥିଲେ? କେତେ ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ'ଣ ହେବ ପିଲାମାନେ? Option A, 20 number option A, ଦୁଇଥର। କେତେଥର? ଦୁଇଥର କାମ କରିଥିଲେ। ନେକ୍ସଟ ହେଲା ପିଲାମାନେ 21 ନମ୍ବର, ପଠିତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଅନୁସାରେ ଆମ ଶିକ୍ଷା ବିଶେଷ ଭାବରେ କିପରି ଅଟେ? ଗୁରୁ ଶିଷ୍ୟ ଯେଉଁ ସମ୍ପର୍କ ଅନୁସାରେ ଆମ ଶିକ୍ଷା କିପରି ଅଟେ? ପୁସ୍ତକ କୈନ୍ଦ୍ରିକ, ଅର୍ଥାତ୍ ଲୋକମାନେ ପୁସ୍ତକ ବହି ପଢ଼ି ହିଁ ଶିକ୍ଷା ଅର୍ଜନ କରିଥାନ୍ତି। ନେକ୍ସଟ ହେଲା ପିଲାମାନେ 22 ନମ୍ବର। 22 ନମ୍ବର କ'ଣ ଦେଲା ରେ? ନିମ୍ନସ୍ଥ ମଧ୍ୟରୁ କେଉଁଟି ଓଷ୍ଠ୍ୟ ବର୍ଣ୍ଣ ଅଟେ? ମାନେ ପିଲାମାନେ, ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରା ଓଠର ଉପର ଓଠ ଆଉ ତଳ ଓଷ୍ଠ୍ୟ ଆମର ଲାଗୁଥିବ, ତ କ'ଣ ହେବ ଏଇଟା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ଆମର, ପ ଫ ବ ଭ ମ, ଅପସନ୍ ଏ। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ କ'ଣ କହନ୍ତି? ଗୋଟିଏ ପଦକୁ ଅନ୍ୟ ପଦ ସହିତ ସମ୍ବନ୍ଧିତ କରୁଥିବ, ତ ତାକୁ ଆମେ କ'ଣ କରିବା ପିଲାମାନେ? ଅପସନ୍ ଡି, ପଦାନ୍ୱୟୀ ଅବ୍ୟୟ। କ'ଣ କହିବା? ପଦାନ୍ୱୟୀ ଅବ୍ୟୟ ବୋଲି ତାକୁ ଆମେ କହିବା। ପଦକୁ, ଗୋଟିଏ ପଦକୁ ଅନ୍ୟ ପଦ ସହିତ ସଂଯୁକ୍ତ କରୁଥିବ, ତ ଯେଉଁ ପଦ ସହିତ ସଂଯୁକ୍ତ ହେଲା, ସେଥିପାଇଁ ସେଇଟା କ'ଣ? ପଦାନ୍ୱୟୀ ଅବ୍ୟୟ। ନେକ୍ସଟ ହେଲା 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦଟି ପୂର୍ଣ୍ଣବାଚକ ବିଶେଷଣ? ପୂର୍ଣ୍ଣବାଚକ ବିଶେଷଣ କୋଉଟାରେ? ଅଷ୍ଟମ। ପୂର୍ଣ୍ଣବାଚକ ବିଶେଷଣ କ'ଣ? ଅଷ୍ଟମ ହେଉଛି ପୂର୍ଣ୍ଣବାଚକ ବିଶେଷଣ। ନେକ୍ସଟ ହେଲା ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ଟା ଦେଲା ପିଲାମାନେ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟରେ ବିଧେୟ ବିଶେଷଣ ରହିଛି? ବିଧେୟ ବିଶେଷଣ କେଉଁଠି ରହିଛି ପିଲାମାନେ? ଏଇଟା, ଶିଳ୍ପୀଙ୍କର ଗଢ଼ା ମୂର୍ତ୍ତିଟି ସୁନ୍ଦର, ଅପସନ୍ ଡିରେ ରହିଛି ଆମର ବିଧେୟ ବିଶେଷଣ। ତ ପିଲାମାନେ, ଏହିପରି ଭାବେ ଆମର କ'ଣ 2023ରେ ଯେଉଁ ଏକ୍ଜାମ୍ ହେଇଛି ବା ଆଜି 25 ତାରିଖରେ ଯେଉଁ ଏକ୍ଜାମ୍ ହେଇଛି ଏମ୍ଆଇଏଲ୍ର ସାହିତ୍ୟର, ଟୋଟାଲ୍ ଆମେ 25ଟା କ୍ୱେଶ୍ଚିନ୍ ଆଲୋଚନା କରିଦେଲେ ପିଲାମାନେ। କେତେଟାରେ? 25ଟା କ୍ୱେଶ୍ଚିନ୍ ଆଲୋଚନା କଲେ। ଏବେ ତୁମମାନଙ୍କର କାମ ରହିଲା ପିଲାମାନେ, କମେଣ୍ଟ ସେକ୍ସନରେ ମାର୍କ ଜଣାଇବ। ମାର୍କ ଜଣାଇବ ସମସ୍ତେ, ମୁଁ ଦେଖିବି 25ରୁ ସାହିତ୍ୟରେ କାର ରହିଲା। ପିଲାମାନେ, ଧୀରେ ଧୀରେ ଆମେ ଆହୁରି ମଧ୍ୟ ତିନିଟା ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା। Thank you.